ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କିଛି ରିଜନିଂ କୋଶ୍ଚିନ୍ ଦେଖିଥିଲୁ ଏବଂ ଆମର ଜେନେରାଲ ନଲେଜ୍ କୋଶ୍ଚିନ୍ ଦେଖିଥିଲୁ। ତ ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ଦେଖିଥିବେ ନିଶ୍ଚିତ ଭାବରେ। ଯଦି ନ ଦେଖିଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଏବେ ଦେଖନ୍ତୁ। ଆଜି ଏଇ ଭିଡ଼ିଓରେ ଆମେ ଲଜିକାଲ୍ ରିଜନିଂ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୁପରଭାଇଜର, RI, ARI, ଅମିନ୍ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଥିବା ଏକ୍ଜାମ୍ ପାଇଁ। ତ ଏଇ କୋଶ୍ଚିନ୍ ଗୁଡ଼ିକ କାହା ଉପରେ ବେସ୍ଡ ରହିବ ଦେଖନ୍ତୁ। ଟପିକ୍ କ'ଣ କ'ଣ ରହିବ ପିଲେ? ଅଲରେଡ଼ି ରିଜନିଂର ଦୁଇଟା କ୍ଲାସ୍ ସରିଯାଇଛି ପିଲେ, ତ ନିଶ୍ଚିତ ଭାବରେ ସେ କ୍ଲାସ୍ ଦୁଇଟା ଦେଖନ୍ତୁ। ବହୁତ ଇଜି ଟ୍ରିକ୍ରେ ସେ କୋଶ୍ଚିନ୍ ସବୁ ସଲ୍ଭ ହେଇଛି ଏବଂ ଆପଣ ଚୁଟକିରେ ଆନ୍ସର୍ କରିପାରିବେ। ତ ଦେଖନ୍ତୁ, ଟପିକ୍ କ'ଣ ରହିବ ଆଜିର? ୱାର୍ଡ଼ ଫର୍ମେସନ୍ ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ନମ୍ବର ସିରିଜ୍ ରହିବ, ଲେଟର୍ ସିରିଜ୍ ରହିବ ଏବଂ ଏହାର ସବୁ ଇଜି ଟ୍ରିକ୍ ରହିବ। ଠିକ୍ ଅଛି ପିଲେ? ତ ଯଦି ଏଇ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ୱିଦିନ୍ 2 ସେକେଣ୍ଡରେ ଆପଣ ଆନ୍ସର୍ ବାହାର କରିପାରିବେ ଏକ୍ଜାମ୍ରେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ କିଛି ବେସିକ୍ କୋଶ୍ଚିନ୍ ଦେଖିବା। ଅଳ୍ପ କିଛି କିଛି ପାଞ୍ଚଟା ପାଞ୍ଚଟା କୋଶ୍ଚିନ୍ ସବୁ ଟପିକ୍ରୁ ନେବା ଏବଂ ତାକୁ ସଲ୍ଭ କରିବା। ନେକ୍ସଟ କ୍ଲାସ୍ରେ ଆହୁରି କୋଶ୍ଚିନ୍ ନେଇ ଆସିବା ଏବଂ ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ ସବୁ ସଲ୍ଭ କରିବା ଅଧିକରୁ ଅଧିକ। ଠିକ୍ ଅଛି ପିଲା? ତ ଚାଲନ୍ତୁ ଦେଖିବା ଏବଂ ତାକୁ ମନେ ରଖିବା। ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ପିଲେ ୱାର୍ଡ଼ ଫର୍ମେସନ୍। ଠିକ୍ ଅଛି? ୱାର୍ଡ଼ ଫର୍ମେସନ୍ର କୋଶ୍ଚିନ୍ କିଛି ଦେଖିବା, ତାପରେ ଆଗକୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? When we arrange the letters of a word VRAKIE in correct order, we get the name of a river. Fifth letter from left in that name is. ଆମେ ଯଦି ଏହି ଯେଉଁ ଦିଆଯାଇଛି ଗୋଟେ ୱାର୍ଡ଼ ଫର୍ମେସନ୍, ଏହାକୁ ଯଦି ଆମେ ସଜେଇକି ଲେଖିବା, ତ ଗୋଟେ ରିଭରର ନେମ୍ ହେଇଯିବ। ତ ତେବେ ସେ ରିଭରର ନେମ୍ର ଫିଫ୍ଥ ଲେଟରଟା କ'ଣ ଲେଫ୍ଟ ସାଇଡ଼୍ରୁ? ଠିକ୍ ଅଛି। ତ ଫାର୍ଷ୍ଟ ଭାବିବା ଦ୍ୱାରା ଆମେ କେମିତି ରିଭରର ନାଁ ଗୋଟେ ତିଆରି କରିପାରିବା। ବୁଝିଲେ ପିଲେ? ତ କୁହ, କେମିତି ସଜେଇବାକୁ ଆମେ? ତ ପିଲାମାନେ, ଆମକୁ ଭାବିବାର ଅଛି, ଏଠି VRAKIE ଦିଆଯାଇଛି ଆମକୁ। ଠିକ୍ ଅଛି। ଏଥିରୁ ଆମେ ଗୋଟେ ନଦୀର ନାଁ କେମିତି ତିଆରି କରିବା? ତ ଦେଖ, ଆମେ ଯଦି ଏମିତି ଲେଖିବା KAVI, sorry, VERI, Kaveri ହେଇଯାଉଛି। ତ କାବେରୀ ଗୋଟେ ନଦୀର ନାମ। ତ ବର୍ତ୍ତମାନ ଦେଖିବା ଫିଫ୍ଥ ଲେଟର୍, ଲେଫ୍ଟ ସାଇଡ଼୍ରୁ ଫିଫ୍ଥ ଲେଟର୍ ଆମର କେଉଁଟା ହେବ? ତ ଏଇଟା ହେଇଯିବ 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6। ତ ଲେଫ୍ଟ ସାଇଡ଼୍ରୁ କହିଛି ମାନେ ତ ଆମର ଆର୍ ହେଇଯିବ। ଯଦି ଆମର ରାଇଟ୍ ସାଇଡ଼୍ କହିଥାନ୍ତା, କେତେ ହେଇଥାନ୍ତା? ଏଇଟା ହେଇଥାନ୍ତା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଆମର ଏ ହେଇଯାଇଥାନ୍ତା ରାଇଟ୍ ସାଇଡ଼୍ରୁ କହିଲେ। ତ ଯେହେତୁ ଲେଫ୍ଟ ସାଇଡ଼୍ରୁ କହିଛି, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଆର୍। ବୁଝିଲା ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନିଶ୍ଚୟ ମନେ ରଖ ପିଲେ, ଏବେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନିଶ୍ଚୟ ମନେ ରଖ। ଏମିତି କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ସବୁ ଆସିଥାଏ, ତ ନିଶ୍ଚୟ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦେଖ guys, which single letter can be prefixed to the following words in order to obtain entirely new words? ଆମେ ଏଥିମଧ୍ୟରୁ ଗୋଟିଏ ଲେଟରକୁ ନେଇ ସବୁ ଏଥିରେ ଯେଉଁ ଦିଆଯାଇଛି ଏଗୁଡ଼ିକ ଏହାର ଫାର୍ଷ୍ଟ ବସେଇବା। ଠିକ୍ ଅଛି। ଏଗୁଡ଼ିକ ଅଧା ୱାର୍ଡ଼ ଦିଆଯାଇଛି ସବୁ। ଏଇ ଚାରୋଟି ଅପସନ୍ରୁ କେଉଁ ୱାର୍ଡ଼, କେଉଁ ଲେଟରକୁ ଯଦି ଆମେ ବସେଇବା ଫାର୍ଷ୍ଟରେ, ତ ପ୍ରତ୍ୟେକ ଗୋଟେ ଗୋଟେ ନୂଆ ୱାର୍ଡ଼ ହେଇଯିବ। ଠିକ୍ ଅଛି ପିଲେ? ତ ଫାର୍ଷ୍ଟ ଆମେ ଯଦି ଏସ୍ ବସେଇବା, ତ ଏସ୍ ବସେଇଲେ କ'ଣ ହେବ ଦେଖ। ଏସ୍ ବସେଇଲେ CEAT, seat ହେଇଯାଉଛି। ଏଠି ଏସ୍ ବସେଇଲେ SOUR, ତାର ମିନିଂ ବି ନାହିଁ। ଏଠି ବି କିଛି ମିନିଂ ହେବନି, ଏଠି ବି କିଛି ମିନିଂ ହେବନି, ଏଠି ବି କିଛି ମିନିଂ ହେବନି। ତ ଏସ୍ ଆମର ଫାର୍ଷ୍ଟ ହେବ ନାହିଁ। ବୁଝିହେଲା? ଫାର୍ଷ୍ଟ ଆମର ଏସ୍ ତ ହେବ ନାହିଁ। ତାପରେ ଦେଖିବା ସି। ସି ବସେଇଲେ CEAT, COUR, CIS, CAS, CAT, cat, cat ହେଇଯାଉଛି, କିନ୍ତୁ ସବୁଗୁଡ଼ିକ ହେଉନାହିଁ। ତ ଆମର ସି ବି ହେବ ନାହିଁ। ଆଉ ଗୋଟେ ଦେଖିଦେବା ପିଲେ। ଆମେ ଯଦି ଏଚ୍ ପକାଇବା, ଏଚ୍ ପକାଇଲେ HEAT heat, HOUR hour ହେଇଯାଉଛି, HIS his ହେଇଯାଉଛି, HAS has ହେଇଯାଉଛି, ସେହିପରି HAT hat ହେଇଯାଉଛି। ତ ଆମର ଏଚ୍ଟା ଠିକ୍ ଆନ୍ସର୍ ହେଇଯିବ। ଠିକ୍ ଅଛି ପିଲା? ବର୍ତ୍ତମାନ ବି ପକାଇଲେ ଦେଖିଲେ କେମିତି ହେବ? ଏଚ୍ ଆମର ଠିକ୍ ହେଇଯିବ। ବି ପକାଇଲେ BAT, ବି ପକାଇଲେ ଆମର ହେଉନାହିଁ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଏଚ୍। ବୁଝିହେଲା? ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିଲା ପିଲେ? ଏ ରାଇଟ୍ ଆନ୍ସର୍ ହେଇଯିବ ଏଚ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଗାଇସ୍, ନିଶ୍ଚୟ ମନେ ରଖ। ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ କ'ଣ ଦେଇଛି ଦେଖ ପିଲେ। What is the last letter of the word which is formed by rearranging the following letters? ଏଥିମଧ୍ୟରୁ ୟାକୁ ଯଦି ଆମେ ସଜେଇ ଲେଖିବା, ଗୋଟିଏ ବାର୍ଡ଼ର ନାଁ ହେବ, ପକ୍ଷୀର ନାଁ ଗୋଟେ ହେବ। ତାକୁ ସଜେଇ ଲେଖିଲା ପରେ ତାର ଲାଷ୍ଟ ଲେଟରଟା କ'ଣ ହେବ? ତ ଫାର୍ଷ୍ଟ ଦେଖ, ସି PAOECK ଦିଆଯାଇଛି। ତ ଏଠି ଏହାକୁ ଯଦି ଆମେ ସଜେଇବା, ଗୋଟେ ବାର୍ଡ଼ର ନାଁ କ'ଣ ହେବ? ଦେଖ, ଏଠି ଲାଗୁଛି ପିକକ୍ ହେଇଯିବ। ଦେଖ ପିଲେ, PEACOCK, peacock ହେଇଯାଉଛି ଆମର। ଅବଭିୟସଲି ପିକକ୍ ଗୋଟେ ପକ୍ଷୀର ନାମ, ଠିକ୍ ଅଛି। ତ ପିକକ୍, ତ ଲାଷ୍ଟ ଲେଟରଟା ଆମର କ'ଣ ହେଇଯିବ? କେ ହେଇଯିବ ଲାଷ୍ଟ ଲେଟର, ବୁଝିହେଲା? ପିକକ୍, ତ ପିକକ୍ର ଲାଷ୍ଟ ଲେଟର ହେଇଯିବ କେ, ବୁଝିଲା? ତ ରାଇଟ୍ ଆନ୍ସର୍ ହେଇଯିବ କେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୁଝିଲା ପିଲେ? ଫାର୍ଷ୍ଟ ଦେଖ, ଏଠି ଦିଆହେଇଛି କ'ଣ ସବୁ? CPAOECK। ତ ଏଥିରୁ ଜାଣି ହେଇଯାଉଛି ପକ୍ଷୀର ନାଁ ଗୋଟେ ପିକକ୍ ହେବ ବୋଲି ଜାଣି ହେଇଯାଉଛି। ତ ତାକୁ ଆମେ ଫାର୍ଷ୍ଟ ନିଜେ ଭାବିବାକୁ ପଡ଼ିବ ଏଇଟା କ'ଣ ହେଇପାରେ ବା କ'ଣ ହେବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ ଦେଖ ପିଲେ, କେମିତି କ୍ୱେଶ୍ଚିନ୍ ଦିଆହେଇଛି। ଏମିତି କ୍ୱେଶ୍ଚିନ୍ ଯେତେବେଳେ ଆମ ପାଖରେ ଆସିବ, ଆମକୁ ଚାରିଟା ଅପସନ୍ ଦିଆହେଇଥିବ ଏବଂ କିଛି ୱାର୍ଡ଼ ଫର୍ମେସନ୍ ଏଠି ଦିଆହେଇଥିବ, ଠିକ୍ ଅଛି ପିଲେ? ତ ସେଇ ୱାର୍ଡ଼ ଫର୍ମେସନ୍ରୁ ୱାର୍ଡ଼କୁ ସଜେଇ ଆମେ କିଛି ୱାର୍ଡ଼ ତିଆରି କରିବା। ତ ଏଥିମଧ୍ୟରୁ କେଉଁ ୱାର୍ଡ଼ଟା ଆମର ହେବ ନାହିଁ? ତିନୋଟି ହେବ କିନ୍ତୁ ଗୋଟିଏ ହେବ ନାହିଁ। ତ କେଉଁ ୱାର୍ଡ଼ଟା ଆମର ହେବ ନାହିଁ? ତ ଫାର୍ଷ୍ଟ ଦେଖିବା, ଆଲର୍ଟ ଦିଆହେଇଛି। ଦେଖ ପିଲେ, ALERT ଦିଆହେଇଛି। ତ ଏ ଅଛି, ଏଲ୍ ଅଛି, ଇ ଅଛି, କିନ୍ତୁ ଆର୍ ନାହିଁ, ଟି ଅଛି। ତ ଏଇଟା ଆମର ହେବ ନାହିଁ। ଆଲିଗେସନ୍ ଦେଖିବା, ALLEGATION। ତ ଏ ଅଛି, ଏଲ୍ ଅଛି, ଇ ଅଛି, ଜି ଅଛି, ଏ ଅଛି, ଟି I ଅଛି, I B ଅଛି, ଓ ବି ଅଛି, ଏନ୍ ବି ଅଛି, ତ ଏଇଟା ହେଇଯିବ। ଗ୍ୟାଲାଣ୍ଟ ଦିଆହେଇଛି, ଜି ଅଛି, ଏ ଅଛି, ଏଲ୍ ଅଛି, ଏ ଅଛି, ଏନ୍ ବି ଅଛି, ଟି ବି ଅଛି, ତ ଏଇଟା ବି ହେଇଯିବ। ନଟଲ୍ ଦିଆହେଇଛି, ଏନ୍ ଅଛି, ଏ ବି ଅଛି, ଟି ବି ଅଛି, ଏ ବି ଅଛି, ଏଲ୍ ବି ଅଛି, ତ ଏଇଟା ବି ହେଇଯିବ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A. ଆମର ଆଲର୍ଟରେ ଆର୍ଟା ଆମର ନାହିଁ, ସେଥିପାଇଁ ଏଇଟା ହେବ ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଆଲର୍ଟ, ବୁଝିଲା? ନେକ୍ସଟ ସେହିପରି କ୍ୱେଶ୍ଚିନ୍ ଦେଖିବା ପିଲେ। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ପାଇଁ ଚେଷ୍ଟା କର, କମେଣ୍ଟରେ ଆନ୍ସର୍ ଦିଅ। କମ୍ୟୁନିକେସନ୍ ଲେଖା ହେଇଛି, ତ କମ୍ୟୁନିକେସନ୍ରୁ ଏଥିମଧ୍ୟରୁ କେଉଁଟା ଭୁଲ ହେଇଯିବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆକ୍ସନ୍, ସେକେଣ୍ଡ ଅପସନ୍ ଦେଇଛି ୟୁନିୟନ୍, ଥାର୍ଡ଼ ଅପସନ୍ ଦେଇଛି ନେସନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ୟୁନିସନ୍। ତ ଦେଖ, ଫାର୍ଷ୍ଟ କମ୍ୟୁନିକେସନ୍ ଦିଆହେଇଛି, ଠିକ୍ ଅଛି। କମ୍ୟୁନିକେସନ୍ରେ ସବୁ ୱାର୍ଡ଼ ଲେଟର୍ କ'ଣ କ'ଣ ଅଛି? ସି ଅଛି, ଓ ଅଛି, ଏମ୍ ଅଛି, ୟୁ ଅଛି, ଏନ୍ ଅଛି, I ଅଛି, ସି ଅଛି, ଏ ଅଛି, ଟି ଅଛି, I ଅଛି, ଓ ଏନ୍ ଅଛି। ତ ଆକ୍ସନ୍ରେ ଦେଖ, ACTION, ତ ଏ ଅଛି ଆମର, ସି ବି ଅଛି, ଟି ବି ଅଛି, I O N ଅଛି, ତ ଆକ୍ସନ୍ ଆମର ଠିକ୍ ହେଇଯିବ। ୟୁନିୟନ୍ ଦେଖିବା, ୟୁ ଅଛି କି ନାହିଁ? ହଁ, ୟୁ ଅଛି, ଏନ୍ ଅଛି, I ଅଛି, ଓ ଏନ୍ ଅଛି, ୟୁନିୟନ୍ ହେବ। ନେସନ୍ ଦିଆଯାଇଛି, ଏନ୍ ଅଛି, ହଁ ଅଛି, ଏ ଅଛି, ହଁ ଅଛି, ଟି ଅଛି, ହଁ ଅଛି, I O N B ଅଛି, ତ ଏଇଟା ବି ଠିକ୍ ହେଇଯିବ। ୟୁନିସନ୍ ଦେଖିବା ବର୍ତ୍ତମାନ, ୟୁ ଅଛି ନା? ହଁ ଅଛି, ଏନ୍ ଅଛି, I ଅଛି, ଏସ୍ ନାହିଁ, ଓ ଏନ୍, ତ ଏଇଟା ଆମର ହେବ ନାହିଁ। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ନମ୍ବର ଡି ହେଇଯିବ, ବୁଝିଲା ପିଲେ? ଏଇଟା ହେଇଯିବ ରାଇଟ୍ ଆନ୍ସର୍, ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ନିଶ୍ଚିତ ମନେ ରଖ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଏକ୍ଜାମ୍ରେ ଆମର ଆସିଥାଏ, ରିଜନିଂରେ ଆମର ଆସିଥାଏ କ୍ୱେଶ୍ଚନ୍ ଗୁଡ଼ିକ, ତ ନିଶ୍ଚୟ ତାକୁ ମନେ ରଖ। ନେକ୍ସଟ ଦେଖିବା ଗାଇସ୍। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲେ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ପି ପୋର୍ଟଫୋଲିଓ ଲେଖା ହେଇଛି, ଠିକ୍ ଅଛି। ପୋର୍ଟଫୋଲିଓ ଦିଆହେଇଛି, PORTFOLIO, portfolio. ତ କୁହ, ଏଥି ଏକୁ ଯଦି ସଜେଇ ଆମେ ୱାର୍ଡ଼ ତିଆରି କରିବା, ତ ଏଥିମଧ୍ୟରୁ ଚାରିଟିରୁ କେଉଁ ୱାର୍ଡ଼ଟା ହେବ ନାହିଁ? ତ ଫାର୍ଷ୍ଟ ଦେଖ, RIFT, rift ଦିଆହେଇଛି, ତ ଆର୍ ଅଛି, I ବି ଅଛି, ଏଫ୍ ଅଛି, ଟି ଅଛି, ଫାର୍ଷ୍ଟ ହେଇଯିବ। ସେକେଣ୍ଡ ଦେଖ, RFF ଦିଆହେଇଛି, ତ ROOF, ଆର୍ ବି ଅଛି, ଓ ବି ଅଛି, ଏଫ୍ ବି ଅଛି, ତ ଏଇଟା ବି ଠିକ୍ ହେଇଯିବ। ଫର୍ଟ ଦିଆହେଇଛି, FORT, ତ ଏଫ୍ ଅଛି, ଓ ଅଛି, ଆର୍ ଅଛି, ଟି ବି ଅଛି, ଏଇଟା ବି ଠିକ୍ ହେଇଯିବ। ତ ଦିଆହେଇଛି ପର୍ଟିକା, ପର୍ଟିକୋ, ତ ପି ଅଛି, ହଁ ଅଛି, ଓ ଅଛି, ଅଛି, ଆର୍ ଅଛି, ଅଛି, ଟି ଅଛି, ଅଛି, I ଅଛି, ହଁ, ସି ନାହିଁ ଏବଂ ଓ ଅଛି, ତ ଏଇଟା ଯିବ ରାଇଟ୍ ଆନ୍ସର୍, ବୁଝିଲା? ପର୍ଟିକୋରେ ଆମର ସିଟା ନାହିଁ, ଠିକ୍ ଅଛି। ତେଣୁ ଏଇଟା ଆମର ଠିକ୍ ଆନ୍ସର୍ ହେଇଯିବ, ବୁଝିହେଲା? ତ ଫାର୍ଷ୍ଟ ବେସିକ୍ରୁ ଷ୍ଟାର୍ଟ କରିବା ପିଲେ, ଧୀରେ ଧୀରେ ଇଜି କ୍ୱେଶ୍ଚିନ୍ରୁ ଆମେ ମଡରେଟ୍କୁ ଯିବା ବା ଇଜିରୁ ଆମେ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲକୁ ଯିବା। ତ ଯଦି ଆପଣମାନେ ଆନ୍ସର୍ ଦେଇ ଚାଲିବେ, ତ ମୋତେ ବି ଭଲ ଲାଗିବ ଏବଂ ମୁଁ ଆହୁରି ଅଧିକ କ୍ୱେଶ୍ଚିନ୍, ଆଡ଼ଭାନ୍ସ ଲେଭେଲ୍ କ୍ୱେଶ୍ଚିନ୍ ନେଇକି ଆସିବି ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ। ତ ନିଶ୍ଚିତ ଆନ୍ସର୍ ଦେଇ ଚାଲନ୍ତୁ ଏବଂ କ୍ୱେଶ୍ଚିନ୍ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, ଠିକ୍ ଅଛି ପିଲା? ବର୍ତ୍ତମାନ ଦେଖିବା କୋଡ଼ିଂ ଡିକୋଡ଼ିଂ, ଠିକ୍ ଅଛି। ଦେଖ, କୋଡ଼ିଂ ଡିକୋଡ଼ିଂ ଦେଖିବା। ତ କୋଡ଼ିଂ ଡିକୋଡ଼ିଂ ଦେଖିବା ପୂର୍ବରୁ ପିଲେ, ଆପଣଙ୍କୁ ଗୋଟେ ଟେବୁଲ୍ ମନେ ରଖିବାକୁ ପଡ଼ିବ। A to Z, A B C D up to Z ପର୍ଯ୍ୟନ୍ତ ତାର ନମ୍ବରିଂ 1 2 3, ଏ ହେଇଯିବ 1, ବି ହେଇଯିବ 2, ସି ହେଇଯିବ 3, ଏମିତି ଜେଡ଼୍ ହେଇଯିବ 26। ଏଇଟା ହେଇଯିବ ଆମର ଫରୱାର୍ଡ଼। ଏବଂ ବ୍ୟାକୱାର୍ଡ଼ ବା ରିଭର୍ସ କହିଲେ ଯେତେବେଳେ ଜେଡ଼୍ ହେଇଯିବ 1, ୱାଇ ହେଇଯିବ 2, ଅପ୍ ଟୁ ଆମର ଏ ହେଇଯିବ 26। ତ ଟେବୁଲଟି ଦେଖ, ୟାକୁ ମନେ ରଖ ଏବଂ ସ୍କ୍ରିନସଟ୍ ମାରି ରଖ, ଠିକ୍ ଅଛି ପିଲା? ତ ଦେଖ, କୋଡ଼ିଂ ଡିକୋଡ଼ିଂର ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। କ'ଣ ଦିଆଯାଇଛି? In a certain code SOVER is written as RNADQ. How lotus can be Written in the code? ଆମର ଏସ୍ ଦେଖ ତ କ'ଣ ଦିଆଯାଇଛି ଦେଖ ପିଲା, ଆମର ଦିଆଯାଇଛି କ'ଣ? SOBER ଦିଆଯାଇଛି। ସେଇଟା କ'ଣ ହେଇଯାଇଛି ଆମର? RNADQ ହେଇଯାଉଛି। ତ ବର୍ତ୍ତମାନ ଦେଖ, ଏଠି କମ୍ବିନେସନ୍ କ'ଣ ରହିବ ପିଲା? ଦେଖ, ଏସ୍ରୁ ଆର୍ ହେବା ପାଇଁ କେମିତି ହେବ? -1। ଆମେ ଆର୍ଟା ଆମର ଏସ୍ ପୂର୍ବରୁ ଅଛି, ତ ସେଥିପାଇଁ ଏସ୍ -1 କଲେ ଆମର ଆର୍ ହେଇଯାଉଛି, ବା ଆର୍ରେ +1 କଲେ ଆମର ଏସ୍ ହେଇଯାଉଛି। ତ ଏସ୍ ପୂର୍ବରୁ ଯେହେତୁ ଆର୍ ଅଛି, ତ -1 ହେଇଯାଉଛି। ସେହିପରି ଓରୁ ଏନ୍ କେମିତି ହେବ? -1 ହେଇଯିବ। ସେମିତି ବିରୁ ଏ କେମିତି ହେବ? -1 ହେବ, କାହିଁକିନା ଫାର୍ଷ୍ଟ ଏ ତାପରେ ବି ଅଛି। ତାପରେ ଡିରୁ ବା ଇରୁ ଡି କେମିତି ହେବ? -1 ହେବ ଅବଭିୟସଲି। ଆର୍ରୁ କ୍ୟୁ କେମିତି ହେବ? -1 ହେବ। ତ -1 -1 -1 ହେଇଛି ସବୁଥିରେ। ସେହିପରି ଆମେ ଯଦି ଲେଖିବା how lotus can be written in the code, ତ ଲୋଟସ୍ଟା ବି ଆମେ କେମିତି ଲେଖିପାରିବା? ଠିକ୍ ଅଛି, ଦେଖିବା। ତ ଦେଖିବା ଚାଲ ଲୋଟସ୍ଟା ବି କେମିତି ହେବ। କ'ଣ ଦିଆଯାଇଛି? LOTUS। ତ ଏଲ୍ରୁ ଯଦି -1 କରିବା ତ କ'ଣ ହେଇଯିବ? ଏଲ୍ ଆଉ ପୂର୍ବରୁ କ'ଣ ଅଛି? ଏଲ୍ ପୂର୍ବରୁ କ'ଣ ଅଛି? କେ। କେ ପରେ ଏଲ୍ ଅଛି, -1 କଲେ। ପୁଣି ଓରୁ ଯଦି -1 କରିବା କେତେ ହେଇଯିବ? ଏନ୍ ହେଇଯିବ। ଠିକ୍ ଅଛି, N M N O, N ପରେ ଓ ଅଛି। ସେମିତି ଟିରୁ ଯଦି -1 କରିବା କ'ଣ ହେଇଯିବ? ଏସ୍ ହେଇଯିବ। ୟୁରୁ ଯଦି -1 କରିବା କ'ଣ ହେଇଯିବ? ଟି ହେଇଯିବ। ପୁଣି ଏସ୍ରୁ ଯଦି -1 କରିବା କ'ଣ ହେଇଯିବ? ଆର୍। ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? KNSTR, KNSTR। ବୁଝିହେଲା? ରାଇଟ୍ ଆନ୍ସର୍ ହେଇଯିବ KNSTR। ତ ଅପସନ୍ ନମ୍ବର ଏରେ ଅଛି KNSTR, ତ ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି ଲାଗୁଛି ନା ପିଲେ? କୁହ। ଆମେ -1 ଫାର୍ଷ୍ଟ ଦେଖିବା କମ୍ବିନେସନ୍ କ'ଣ ଅଛି। -1 -1 ଆମର ହେଇଯାଉଛି, ତ ତା ଦେହରୁ -1 -1 କରିଦେବା ଆମେ, ବା ତଳରୁ +1 କରିବା ବା ଉପରୁ -1 କରିବା କଲେ ଆମର ଆନ୍ସର୍ ପାଇଯାଉଛୁ। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if water is written as YCVGT, ୱାଟରଟା ଲେଖା ହେଇଛି YCVGT, then what is written as K sorry HKTG? HKTGଟା କେମିତି ହେବ? ଫାର୍ଷ୍ଟ ୱାଟରଟା ହେଇଯାଇଛି ଆମର YCVGT, ତ KHTGଟା କେମିତି ହେବ? ବୁଝିହେଲା? ତ ଦେଖ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟା କେମିତି କରିବା। ଫାର୍ଷ୍ଟ ଦେଖ, ୱାଟର ଲେଖିଦେବା, WATER। Water କ'ଣ ହେଇଯାଉଛି ଆମର? YCVGT ହେଇଯାଉଛି। ତ ଡବ୍ଲୁରୁ ୱାଇ ହେବା ପାଇଁ ଆମେ କ'ଣ କରିବା? +2 କରିବା, XY +2। ପୁଣି ଏରୁ ସି ହେବା ପାଇଁ BC +2 ହେଇଯାଉଛି। ପୁଣି ଟିରୁ ଭି ହେବା ପାଇଁ UV, ଟି ପରେ UV ଅଛି, ତ +2 ହେଇଯାଉଛି। ସେହିପରି ଇରୁ ଜି FG, ତ +2। ଏଠି ବି ଦେଖିବା, ଆର୍ ପରେ ଟି କେମିତି ହେବ? ST, ତ ଏଠି ବି +2 ହେଇଯାଉଛି। ବୁଝିଲା ପିଲେ? ସେହିପରି ଦେଖିବା ଆମେ କ'ଣ ଦିଆଯାଇଛି, HKTGଟା କାହା ଦ୍ୱାରା ହେବ, କାହାରୁ ଏଇଟା ହେଇଛି, ତ ଏଇଟା ତଳେ ରହିଯିବ ଆମର HKTG। ତ ଉପରେ ଆମେ ଯିବା, ଏଗୁଡ଼ିକ ଆମେ ତଳ ଉପରୁ ତଳ ଆସୁଥିଲୁ ତ +2 +2 ହେଉଥିଲା, କିନ୍ତୁ ତଳରୁ ଉପରକୁ ଯିବା ତ ବେଶୀ -2 ହେବ। ଠିକ୍ ଅଛି, ତ ଦେଖିବା ଏଚ୍ରୁ ଯଦି -2 କରିବା କେତେ ପାଇଯିବା ଆମେ? ଏଚ୍ରୁ -2 କଲେ କେତେ ହେବ ଆମର? ଏଫ୍ ପାଇଯିବା। ସେହିପରି ଯଦି ଆମେ କେରୁ -2 କରିବା କେତେ ପାଇବା? କେରୁ -2 କଲେ ଆଇ ପାଇବା। ସେହିପରି ଟିରୁ ଯଦି -2 କରିବା କେତେ ପାଇବା ଆମେ? ଆର୍ ପାଇବା। ଠିକ୍ ଅଛି, ସେହିପରି ଆମେ ଯଦି ଜିରୁ -2 କରିବା କେତେ ପାଇବା? ଇ ପାଇବା। ତମର ଆନ୍ସର୍ କ'ଣ ପାଇଯାଉଛୁ ଆମେ? FIRE। ଠିକ୍ ଅଛି, FIRE ଆମର ଆନ୍ସର୍ ପାଇଯାଉଛୁ। ବୁଝିଲା ପିଲେ? ଦେଖ ତ FIREକୁ ଆମେ ଏବେ ସଜେଇବା ଫାଷ୍ଟ ଉପରୁ ତଳ କରିକି। ଦେଖ ତ ଆମେ କ'ଣ ପାଇଥିଲୁ? FIRE ପାଇଥିଲୁ। ତ ଆମକୁ +2 +2 ଆମେ କରୁଥିଲୁ ଫାଷ୍ଟ ଉପରୁ, ଏଇଟା ପାଇଁ ଆମେ +2 +2 କରୁଥିଲୁ। ତ ଏଫ୍ରେ +2 କଲେ ଆମେ କେତେ ପାଇବା? କେତେ ପାଇବା ଆମେ? GH ପାଇବା। ଠିକ୍ ଅଛି, ଆଇରେ +2 କଲେ JK। ଠିକ୍ ଅଛି, ଆର୍ରେ +2 କଲେ S, R +2 କଲେ ST। ଇରେ ଯଦି +2 କରିବା କେତେ ହେଇଯିବ? FG। ତମେ ପାଇଯାଉଛ ଆନ୍ସର୍ HKTG। ବୁଝିଲା? ତ ରାଇଟ୍ ଆନ୍ସର୍ କେତେ ହେଇଯିବ ପିଲେ? FIRE ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିଶ୍ଚୟ ମନେ ରଖ। ଫାର୍ଷ୍ଟ ସଜେଇଦେବା ତାକୁ, କେତେ ପ୍ଲସ୍ ଅଛି ବା କେତେ ମାଇନସ୍ ଅଛି ତାକୁ ଦେଖିବା, ତାପରେ ନେକ୍ସଟ ସେଇ ସିକ୍ୱେନ୍ସରେ ଆମେ କଲେ ଆମର ଆନ୍ସର୍ ପାଇଯିବା ଆମେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଗାଇସ୍, ଦେଖ, in a certain code terminal is written as NSFUMBOG and towers is written as XPUTSF. How is mate written in the same code? ଯେତେବେଳେ ଟର୍ମିନାଲଟା ଲେଖା ହେଇଯାଉଛି ଆମର NSFUMBOJ। ସେହିପରି ଟାୱାର୍ସଟା ବି ଲେଖା ହେଉଛି ଆମର କ'ଣ? XPUTSF। ତ MAT ବା ମେଟ୍କୁ ଆମେ କେମିତି ଲେଖିପାରିବା? ତ ଦେଖ ପିଲେ, ବହୁତ ଇଜି ଟ୍ରିକ୍ରେ ସଲ୍ଭ କରିବାକୁ, ବହୁତ ଇଜିରେ ଆପଣ କରିପାରିବେ। ତ ଫାର୍ଷ୍ଟ ଲେଖିଦେବା ଟର୍ମିନାଲ, TERM, ଏଇଟା RMINAL। ଟର୍ମିନାଲଟା କ'ଣ ହେଇଯାଉଛି ଆମର? NSFFUMBOJ, J ହେଇଯାଉଛି। ଠିକ୍ ଅଛି ପିଲେ, ତ ୟାକୁ ଚାରିଟା ଚାରିଟା ଆମେ ସଜେଇଦେବା। TERM ଗୋଟିଏ ଗୋଟେ ପାର୍ଟ କରିଦେବା ଏବଂ INAL ଗୋଟେ ପାର୍ଟ କରିଦେବା। ତ ଟି ସାଙ୍ଗରେ ଯଦି ପ୍ଲସ୍ ଅନ୍ କରିବା, କେତେ ପାଇବା ଆମେ? TU। ଇ ସାଙ୍ଗରେ ପ୍ଲସ୍ ଅନ୍ କଲେ EF, ଆର୍ ସାଙ୍ଗରେ ପ୍ଲସ୍ ଅନ୍ କଲେ RS, M ସାଙ୍ଗରେ ପ୍ଲସ୍ ଅନ୍ କଲେ MN। ତ ଏଇଟା ଆମର ପ୍ଲସ୍ ୱାନ୍ରେ ହେଇଯାଉଛି। ସେପରି ଦେଖ, ଆଇରେ ଯଦି ପ୍ଲସ୍ ଅନ୍ କରିବା IJ, M ଏନ୍ରେ ପ୍ଲସ୍ ଅନ୍ କଲେ MN ପରେ ଓ, ଏ ସାଙ୍ଗରେ ପ୍ଲସ୍ ଅନ୍ କଲେ ଏ ପରେ ବି, ଏଲ୍ ସାଙ୍ଗରେ ପ୍ଲସ୍ ଅନ୍ କଲେ LM। ତ ଏପଟେ ବି ପ୍ଲସ୍ ୱାନ୍ ହେଇଯାଉଛି। ବୁଝିଲା କେମିତି ହେଉଛି? ନେକ୍ସଟ କ'ଣ ଦିଆଯାଇଛି ଦେଖ, କ'ଣ ଟାୱାର୍ସ ଦିଆଯାଇଛି ନା? ତ ଟାୱାର୍ସ ବି ସେମିତି କରିବେ। ଦେଖ ପିଲେ, ତ ନେକ୍ସଟ କ'ଣ ଦେଇଛି ଦେଖ ପିଲେ, ଟାୱାର୍ସ ଦିଆଯାଇଛି ନା? ତ ଲେଖିଦେବା TOWERS, tower. ତ ଟାୱାର୍ସଟା କ'ଣ ହେଇଯାଉଥିଲା ଆମର? XPUTSF, XPUTSF ହେଇଯାଉଥିଲା। ତ ଟି ପରେ ପ୍ଲସ୍ ୱାନ୍ କଲେ STU, ଏ ଛଅଟା ଅଛି, ତିନିଟା ନେଇଯିବା। ଓ ପରେ ପ୍ଲସ୍ ୱାନ୍ କଲେ OP, W ପରେ ପ୍ଲସ୍ ୱାନ୍ କଲେ WX, ତ ଏଠି ପ୍ଲସ୍ ୱାନ୍ ହେଇଯାଉଛି। ସେହିପରି ଡବ୍ଲୁ ପରେ ପ୍ଲସ୍ ୱାନ୍ କଲେ, ସରି, ଇ ପରେ ପ୍ଲସ୍ ୱାନ୍ କଲେ ଏଫ୍ ହେଇଯାଉଛି। ତାପରେ ଆର୍ ସାଙ୍ଗରେ ପ୍ଲସ୍ ୱାନ୍ କଲେ RS ହେଇଯାଉଛି, ଏସ୍ ପରେ ପ୍ଲସ୍ ୱାନ୍ କଲେ ଟି ହେଇଯାଉଛି, ଏଠି ବି ପ୍ଲସ୍ ୱାନ୍ ହେଇଯାଉଛି। ବୁଝିଲା? ସେହିପରି ଆମର ଦେଇଛି MATE। ବୁଝିଲା? ଦେଖ, MATEଟା କେମିତି ହେବ। ଦେଖ, ଦିଆଯାଇଛି MATE, ତ ଚାରିଟା ଅଛି, ତଳେ ବି ଚାରିଟା ହେବ। ବୁଝିଲା? ଦେଖ, ମୁଁ କରିଦେଉଛି, ଚାରିଟା ଚାରିଟା କରି କରିଦେବା। ଏକ, ଦୁଇ, ତିନି, ଚାରି। ତ ଫାର୍ଷ୍ଟ ଏଇଟା ପାଇଁ ଏପଟେ ପଳେଇ ଆସିବ, ଏଇଟା ପାଇଁ ଏପଟେ ପଳେଇ ଆସିବ, ଏଇଟା ପାଇଁ ଏପଟେ ପଳେଇ ଆସିବ, ଏଇଟା ପାଇଁ ଏପଟେ ପଳେଇ ଆସିବ। ଏପଟେ ପ୍ଲସ୍ ୱାନ୍, ଏଠି ବି ପ୍ଲସ୍ ୱାନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ସାଙ୍ଗରେ ପ୍ଲସ୍ ୱାନ୍ କଲେ କେତେ ପାଇବା ଆମେ? ବି। ଏମ୍ ସାଙ୍ଗରେ ପ୍ଲସ୍ ୱାନ୍ କଲେ ଏନ୍। ଠିକ୍ ଅଛି। ସେହିପରି ଟି ସାଙ୍ଗରେ ପ୍ଲସ୍ ୱାନ୍ କଲେ ୟୁ, ୟୁ ସାଙ୍ଗରେ ପ୍ଲସ୍ ୱାନ୍ କଲେ, ସରି, ଇ ସାଙ୍ଗରେ ପ୍ଲସ୍ ୱାନ୍ କଲେ ଏଫ୍। ତ କେତେ ପାଇବା? BNFU। ତ ରାଇଟ୍ ଆନ୍ସର୍ ଦେଖିବା BNFU ଅଛି କି ନାହିଁ। ତ BNFU ଅଛି, ଅପସନ୍ ନମ୍ବର ସିରେ ଅଛି BNFU। ବୁଝିଲା? ତ ଇଜି ନା କଷ୍ଟ? ନିଶ୍ଚିତ ଭିଡ଼ିଓ ଲାଇକ୍ କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚିତ ମନେ ରଖ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି guys, if musical is written as KWQKACJ, then how can sprinkle be written? ଆମର ଯେତେବେଳେ ମ୍ୟୁଜିକାଲଟା ହେଇଯାଉଛି KWQKACJ, ତ ସ୍ପ୍ରିଙ୍କଲଟା ଆମର କ'ଣ ହେଇଯିବ? ବୁଝିହେଲା? ଠିକ୍ ଅଛି ପିଲା, ୟାକୁ ବି ବହୁତ ଇଜି ଟ୍ରିକ୍ରେ ସଲ୍ଭ କରିବା। ଦେଖ, ଫାର୍ଷ୍ଟ ଆମର ଦିଆଯାଇଛି କ'ଣ? ମ୍ୟୁଜିକାଲ। ଲେଖିଦେବ ଫାର୍ଷ୍ଟ MUSICAL। କ'ଣ ହେଇଛି ମ୍ୟୁଜିକାଲରୁ? KWQ, ତାପରେ ଅଛି କେ, ତାପରେ ACJ। ତ ଏମ୍ରୁ କେ କେମିତି ହେବ ଦେଖ ପିଲେ, -2 କଲେ ହେବ, କେ ପରେ LM। ସେହିପରି ୟୁରୁ ଡବ୍ଲୁ କେମିତି ହେବ? VW, ତ +2 ହେଇଯିବ। ସେହିପରି ଏସ୍ରୁ କ୍ୟୁ କେମିତି ହେବ? କ୍ୟୁ ପରେ RS, ତ -2 ହେବ। ସେହିପରି ଆଇରୁ କେ କେମିତି ହେବ? JK, +2 ହେବ। ସେହିପରି ଆମର ସିରୁ ଏ କେମିତି ହେବ? ଏ ପରେ BC, ତ -2। ସେହିପରି ଏରୁ ସି କେମିତି ହେବ? +2 ହେବ, BC +2। ସେହିପରି ଆମର ଏଲ୍ରୁ ଜେ କେମିତି ହେବ? -2, ଜେ ପରେ KL। ତ ଦେଖ, -2 +2, -2 +2, -2 +2 ହେଉଛି। ତ ୟାକୁ ବି -2 +2 -2 +2 କରିଦେବ, ତୁମେ ଆନ୍ସର୍ ପାଇଯିବ। ବାସ୍ ଏତିକି। ବୁଝିହେଲା? ବହୁତ ଇଜି ଟ୍ରିକ୍ ନା? ଦେଖ, ମୁଁ କରୁଛି, ୟାକୁ ବର୍ତ୍ତମାନ କରିବା। ତ ପିଲା, ଆମର ଆନ୍ସର୍ ପାଇଥିଲୁ କ'ଣ ଆମେ? -2 +2 -2 +2, ଏମିତି ସୋନ୍ ଆମେ ଏମିତି ପାଇଥିଲୁ। ବର୍ତ୍ତମାନ ଦେଖିବେ, ସ୍ପ୍ରିଙ୍କଲ୍ ଲେଖିଦେବା, SPRINKLE। ତ ଏଠି କରିବା ଫାର୍ଷ୍ଟ -2 କରିବା, ଏଠି +2 କରିବା, ଏଠି -2 କରିବା, ଠିକ୍ ଅଛି, ଏଠି +2 କରିବା, ପୁଣି ଏଠି -2 କରିବା, ପୁଣି ଏଠି +2 କରିବା, ପୁଣି ଏଠି -2 କରିବା, ପୁଣି ଏଠି +2 କରିବା। ତ ଏସ୍ ପରେ -2 କଲେ କେତେ ହେଇଯିବ ଆମର? କ୍ୟୁ, କ୍ୟୁ ପରେ RS, ତ ହେଇଯିବ ଫାର୍ଷ୍ଟ କ୍ୟୁ। ପୁଣି ପି ସାଙ୍ଗରେ +2 କଲେ ପି ପରେ Q R। ସେହିପରି ଆର୍ରେ -2 କଲେ ପି ହେଇଯିବ, ପି ପରେ କ୍ୟୁ ଆର୍, ତ ପି ହେଇଯିବ। ସେହିପରି ଆଇରେ +2 କଲେ ଜେ କେ। ପୁଣି ଏନ୍ରେ ଯଦି -2 କରିବା ତ କେତେ ହେଇଯିବ? ଏଲ୍ ପରେ ଏମ୍ ଏନ୍, ତ ଏଲ୍ ହେଇଯିବ। ସେହିପରି କେରେ +2 କଲେ ଜେ କେ ପରେ ଏଲ୍ ଏମ୍। ଠିକ୍ ଅଛି। ଏଲ୍ରେ ଯଦି -2 କରିବା ତ କେତେ ପାଇଯିବା ଆମେ? ଜେ, ଜେ ପରେ କେ ଏଲ୍, ତ ଜେ ହେଇଯିବ। ସେହିପରି ଇରେ ଯଦି +2 କରିବା ଏଫ୍ ଜି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Q R P Q R P K L M N J G, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ତ ଦେଖିବା ଆମର ଅପସନ୍ରେ ଅଛି କି ନାହିଁ। Q R P K, Q R P K L M J G, ତ ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା ପିଲା? ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିଶ୍ଚୟ ମନେ ରଖ। ବହୁତ ଇଜି ଟ୍ରିକ୍ରେ ସଲ୍ଭ କରାହେଉଛି। ଦେଖ, ୱିଦିନ୍ 2 ସେକେଣ୍ଡ ଆପଣ ଆନ୍ସର୍ ବାହାର କରିପାରିବେ ଯଦି ଜଲ୍ଦି ଜଲ୍ଦି କରିବେ ତ। ଠିକ୍ ଅଛି ପିଲେ? ଯଦି ଦେଖ ବହୁତ ଭଲସେ ବୁଝିଯିବେ ତ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ କରିପାରିବେ କୋଡ଼ିଂ ଡିକୋଡ଼ିଂରେ। ଠିକ୍ ଅଛି, ନେକ୍ସଟ ବଢ଼ିବା ଆଗକୁ। ତ ପିଲେ, ନିଜେ କରିବା ପାଇଁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚନଟା କୋଡ଼ିଂ ଡିକୋଡ଼ିଂର ଲାଷ୍ଟ କ୍ୱେଶ୍ଚନ୍ ନିଜେ କରିବା ପାଇଁ ଚେଷ୍ଟା କର ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରୁ ଆହୁରି ଅଧିକ କ୍ୱେଶ୍ଚନ୍ ନେଇକି ଆସିବି ଏବଂ ବହୁତ ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚନ୍ ନେଇ ଆସିବି। ଆଜି କିଛିଟା ଜାଣିବା ପାଇଁ ୟା ବିଷୟରେ ଅଳ୍ପ କିଛି କ୍ୱେଶ୍ଚନ୍ ଡିସ୍କସ୍ କରାଯାଉଛି, ଯାହା ଆମର ବେସିକ୍ ଲେବୁଲ୍ର ଅଛି। ତ ଫାର୍ଷ୍ଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If deer is coded as FGCT, then how will read will coded as? ଆମର ଡିଅର୍ଟା କୋଡ଼୍ ହେଇଛି FGCT, ତେବେ ରିଡ୍ଟା କେମିତି କୋଡ଼୍ ହେବ? ଠିକ୍ ଅଛି। ତ କ'ଣ କୁହାଯାଇଛି ପିଲା? ଡିଅର୍ଟା ଆମର କୋଡ଼୍ ହେଇଛି କ'ଣ? ଡିଅର୍କୁ କୋଡ଼୍ କରି କ'ଣ ହେଇଛି? FGCT। ତ ସେହିପରି ରିଡ୍କୁ କୋଡ଼୍ କଲେ ଆମର କେତେ ହେବ? ତ ଜଲ୍ଦି ଜଲ୍ଦି ଆନ୍ସର୍ କରିବା ପାଇଁ ଚେଷ୍ଟା ନିଜେ କର ପିଲେ। ଡିଅର୍ ଲେଖିଦେବ ଫାର୍ଷ୍ଟ। ଦେଖ, ବହୁତ ଇଜି ଟ୍ରିକ୍ କରିବେ। ଦେଖ, DEAR, deer କ'ଣ ହେଇଯାଇଛି? FGCT ଦିଆଯାଇଛି। ତ ଡି ପରେ ଏଫ୍ କେମିତି ହେବ? EF +2। ପୁଣି ଇ ପରେ ଜି କେମିତି ହେବ? FG +2। ସେହିପରି ଏ ପରେ ସି କେମିତି ହେବ? +2, BC। ଆର୍ ପରେ ଟି କେମିତି ହେବ? +2, ST। ତ ବର୍ତ୍ତମାନ ରିଡ୍ ବି ଲେଖିଦେବା ସେମିତି, READ। ତ ଆର୍ରେ ଯଦି +2 କରିବା କେତେ ହେଇଯିବ ଆମର? ST। ସେହିପରି ଇରେ ଯଦି +2 କରିବା FG। ସେହିପରି ଏରେ ଯଦି +2 କରିବା BC। ଡିରେ +2 କଲେ EF। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? TGCF, TGCF। ତ TGCF କେଉଁଠି ଅଛି? TGCF option number ଏରେ ଅଛି। ତ ଗାଇସ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ଦେନ୍ ପିଲା ଦିଆଯାଇଛି ଦେଖ ନମ୍ବର ସିରିଜ୍। ଠିକ୍ ଅଛି। ଏ ବର୍ତ୍ତମାନ ନମ୍ବର ସିରିଜ୍ର କିଛି କ୍ୱେଶ୍ଚନ୍ ଦେଖିବା ଆମର। ଦେଖିବା ନମ୍ବର ସିରିଜ୍ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଏବଂ ତାକୁ ସଲ୍ଭ କରିବା। ଚାଲନ୍ତୁ। ତ ଗାଇସ୍, ନମ୍ବର ସିରିଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି ଦେଖ, 23, 28, 34, 41, then 49। ତାପରେ କ'ଣ ହେବ? ଆମର କ୍ୱେଶ୍ଚନ୍ ମାର୍କରେ କେଉଁଟା ହେବ? ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କରେ କ'ଣ ହେବ ଆମର ଆନ୍ସର୍ ପଚରାଯାଇଛି। ତ କେଉଁ ବେଲେ 57 ହେବ ନା 59 ହେବ ନା 56 ହେବ ନା 58 ହେବ? ଜଲ୍ଦି ଜଲ୍ଦି କୁହ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର ଜଲ୍ଦି। ତ ଦେଖ ପିଲେ, କେମିତି ହେବ ଦେଖ। ଫାର୍ଷ୍ଟ କ'ଣ ଦେଇଛି? 23। 23ରୁ 28 କେମିତି ହେବ? 23ରୁ 28 କେମିତି ହେବ? +5 କଲେ ହେବ। ସେହିପରି 28ରୁ 34 କରିବା କ'ଣ କରିବା ଆମେ? +6। ସେହିପରି 34ରୁ 41 କରିବା ପାଇଁ କ'ଣ କରିବା? +7। ସେହିପରି 41ରୁ 49 କେମିତି କରିବା? +8 ହେଇଯିବ। ତ ଅବଭିୟସଲି 49 ପରେ ଯେଉଁ ସଂଖ୍ୟାଟା ହେବ ସେଇଟା +9 ହେବ। 49 ସାଙ୍ଗରେ ଯଦି +9 କରିବା ତ ଯାହା ପାଇଯିବା ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ 49ରେ 9 ପ୍ଲସ୍ କଲେ ହେଇଯିବ କେତେ? 58 ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା ଗାଇସ୍? ତ ରାଇଟ୍ ଆନ୍ସର୍ କ'ଣ ହେବାର? 58, ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍, ନିଶ୍ଚିତ ମନେ ରଖ ଗାଇସ୍, ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ନିଜେ କରିବା ପାଇଁ ଚେଷ୍ଟା କର। ଦିଆଯାଇଛି 5, 11, 17, 25, 33, 43। ତ କେଉଁ ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କର ଗାଇସ୍। କ'ଣ ଦିଆଯାଇଛି? 5 ଦିଆଯାଇଛି, 5 ଦିଆଯାଇଛି, 11 ଦିଆଯାଇଛି, 17 ଦିଆଯାଇଛି, 25 ଦିଆଯାଇଛି, 34 ଦିଆଯାଇଛି, 43 ଦିଆଯାଇଛି ଏବଂ ଲାଷ୍ଟ କ'ଣ ହେବ? ଠିକ୍ ଅଛି, ଏବଂ ଲାଷ୍ଟ ଆମର କ'ଣ ପାଇବା? 5ରୁ 11 କରିବା ପାଇଁ କ'ଣ କରିବାକୁ ପଡ଼ିବ? +6 କରିବାକୁ ପଡ଼ିବ। ସେହିପରି 11ରୁ 17 କରିବା ପାଇଁ +6 କରିବାକୁ ପଡ଼ିବ। 17ରୁ 25 କରିବା ପାଇଁ +8 କରିବାକୁ ପଡ଼ିବ। 25ରୁ 34 କରିବା ପାଇଁ +8 କରିବାକୁ ପଡ଼ିବ। ସେହିପରି 34ରୁ 43 କରିବା ପାଇଁ କେତେ ହେବ? +10 କରିବାକୁ ପଡ଼ିବ। ତ ଦେଖ, ଫାର୍ଷ୍ଟ ଦେଇଛି +6, +6, ତାପରେ +8, +8। ତ ଯୁଗ୍ମ ସଂଖ୍ୟାର ଦୁଇଟା ହେଉଛି, ତାପରେ ନେକ୍ସଟ ପୁଣି ଗୋଟିଏ ବଢ଼ୁଛି। ତ ଦେଖ, +6, +6, ତାପରେ +8, +8, ତାପରେ ଅବଭିୟସଲି +10, +10 ହେବ। ତ 43 ପରେ +10 ଯଦି କରିବା ଆମେ, ପ୍ଲସ୍ ଯଦି 10 କରିବା, ତ ନେକ୍ସଟ ଆମେ ଆନ୍ସର୍ ଆମେ ପାଇଯିବା। ତ 43 ସାଙ୍ଗରେ ପ୍ଲସ୍ 10 କଲେ ଆମର ହେଇଯିବ 53। ତ ରାଇଟ୍ ଆନ୍ସର୍ ହେଇଯିବ 53। ଦେଖ ପିଲେ, ଆଉ ଥରେ କହିଦେଉଛି, ଦେଖ, ଆଉ ଥରେ କହିଦେଉଛି। ଦେଖ ପିଲେ, ଆମର ଦିଆଯାଇଛି କେତେ? 5 ଦିଆଯାଇଛି, 11, 17, 25, 33, 43 ଏବଂ ଲାଷ୍ଟ ଆମର କେତେ ବାହାର କରିବା କୁହାଯାଇଛି। ତ 5ରେ 11 କେମିତି ହେବ? +6। ସେହିପରି 11ରୁ 17 କେମିତି ହେବ? +6। 17ରୁ 25 କେମିତି ହେବ? +8। 25ରୁ 33 କେମିତି ହେବ? +8। 33ରୁ 43 କେମିତି ହେବ ଆମର? +10। ତ ଅବଭିୟସଲି 43ରୁ +10 କରିବା, ଯାହା ଆମର ଆନ୍ସର୍ ପାଇବା ସେଇଟା ହେଇଯିବ ଆମର ଆନ୍ସର୍। ଦେଖ, ଫାର୍ଷ୍ଟ +6 +6, ତାପରେ +8 +8, ତାପରେ +10 ଦିଆଯାଇଛି ଗୋଟେ, ତ ଆଉ ଗୋଟିଏ +10 ହେଇଯିବ। ତାପରେ ନେକ୍ସଟ ଯେତେବେଳେ ହେବ +12 +12 ହେବ। ତ 43ରେ ଯଦି +10 କରିବା, କେତେ ପାଇବା ଆମେ? 53। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? 53। ଦେଖିବା ଅପସନ୍ରେ ଅଛି କେଉଁଠି? ଅପସନ୍ ଡିରେ ଅଛି 53 ଗାଇଜ୍। ଠିକ୍ ଅଛି, ଏଇଟା ହେଇଯିବ right answer. Most important question guys, ନିଶ୍ଚୟ ମନେ ରଖ। ଏମିତି ସବୁ ଆମର ନମ୍ବର ସିରିଜ୍ର ଏମିତି କୋଶ୍ଚିନ୍ ଆସିଥାଏ, ୟାକୁ ଏମିତି ସଲ୍ଭ କରିବାକୁ ପଡ଼ିଥାଏ, ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖିବା ଗାଇଜ୍। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ନିଜେ କରିବା ପାଇଁ ଚେଷ୍ଟା କର। କ'ଣ ଦିଆଯାଇଛି? 11, 13, 17, 19, 23, 25 ଏବଂ ଲାଷ୍ଟ କୋଶ୍ଚିନ୍ ମାର୍କ ଦିଆଯାଇଛି। ତ କୋଶ୍ଚିନ୍ ମାର୍କରେ କ'ଣ ହେବ? ଠିକ୍ ଅଛି ଗାଇସ୍, କୋଶ୍ଚିନ୍ରେ କ'ଣ ହେବ ଜଲ୍ଦି କୁହ, ଖାତାରେ କର ନିଜେ ଏବଂ କମେଣ୍ଟ ବକ୍ସରେ ଆନ୍ସର୍ ଜଣାଅ ଏହାର କ'ଣ ହେବ। ନିଜେ କରିବା ଫାଷ୍ଟ। ଦେଖ, 11 ଦିଆଯାଇଛି ଫାଷ୍ଟ ଆମର ନା, ତ 11 ଦିଆଯାଇଛି, ତାପରେ 13 ଦିଆଯାଇଛି, ତାପରେ 17, ତାପରେ 19, ତାପରେ 23, 25 ଏବଂ ଲାଷ୍ଟରେ କ'ଣ ହେବ, ବୁଝିହେଲା? ତ ଫାଷ୍ଟ ଦେଖ, 11 ଦିଆଯାଇଛି। ତ 11ରୁ ଯଦି ଆମେ 17କୁ ଆଣିବା, ଗୋଟେ ଏଟାକୁ ଆଉ ଗୋଟେ ସିକ୍ୱେନ୍ସରେ କରିବା ଆମେ। 11 ପରେ ଯଦି 13 କେମିତି ହେଉଛି? 11, 12, 13, +2 ହେଉଛି। 13 ପରେ 17 କେମିତି ହେଉଛି? +4 ହେଉଛି। 14, 15, 16, 17। 17 ପରେ 19 କେମିତି ହେଉଛି? 18, 19, +2 ହେଉଛି। 19 ପରେ 23 କେମିତି ହେଉଛି? 20, 21, 22, 23, +4 ହେଉଛି। ଠିକ୍ ଅଛି। 23 ପରେ 25 କେମିତି ହେଉଛି? 24, 25, +2 ହେଉଛି। ତାପରେ ଏଇଟା କ'ଣ ହେଇଯିବ? +2 +4 +2 +4 +2 +4। ତ 25 ପରେ ନେକ୍ସଟ ଯେଉଁଟା ବାହାରିବ ସେଇଟା ହେଇଯିବ ଆମର 23ରୁ 25 ହେଇଛି, +2 ହେଇଛି ନା, ତ 25 ପରେ ପୁଣି +2 କରିବା, +4 କରିବା, ସରି, +4 କରିବା ଯେଉଁଟା ପାଇଁ ସେଇଟା ଆମର ଆନ୍ସର୍ ହେଇଯିବ। ତ 25 ପରେ +4 କଲେ ଆମର ହେଇଯିବ 29 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ମୁଁ ଆଉଥରେ କହିଦେଉଛି। ଦେଖ, ଆମର ଦିଆଯାଇଛି କେତେ? 11, 13, 17, 19, 23, 25, ତାପରେ କୋଶ୍ଚିନ୍ ମାର୍କ ଦିଆଯାଇଛି। ତ 11 ପରେ 11 ସାଙ୍ଗରେ ଯଦି +2 କରିବା, ସରି, 11 +2 କଲେ 13 ପାଇଯାଉଛୁ। ପୁଣି 13ରେ କେତେ କରିବା? 13 ଯଦି ଆମେ +2 କରିବା, +4 କରିବାକୁ ପଡ଼ିବ। 13ରୁ 17 ପାଇଁ ପାଇବା ପାଇଁ +4 କରିବାକୁ ପଡ଼ିବ। ସେଥିପାଇଁ 17ରୁ 19 କରିବା ପାଇଁ +2, 19ରୁ 23 କରିବା ପାଇଁ 20, 21, 22, 23, +4। ସେହିପରି 23ରୁ 25 କରିବା ପାଇଁ +2। ଅବଭିୟସଲି 25ରୁ 4 ମିଶାଇବା, ଯେଉଁଟା ପାଇବା ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ 25ରେ 4 ମିଶାଇଲେ 29 ହେଇଯିବାର ରାଇଟ୍ ଆନ୍ସର୍, ବୁଝିଲା ଗାଇସ୍? +2 +4 +2 +4 ଏମିତି ହେଉଛି, ବୁଝିହେଲା? ତ right answer guys option number A ହେଇଯିବାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ନା ନାଇଁ ପିଲେ? ନିଶ୍ଚୟ ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନିଜେ କରିବା ପାଇଁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି? 2, 5, 10, 17, 26 ଏବଂ 37। ତ କୁଆର ରାଇଟ୍ ଆନ୍ସର୍ କ'ଣ ହେବ? ଲାଷ୍ଟରେ ଏଇଟା କେଉଁଟା ଆସିବ? ଲାଷ୍ଟ ଆମର କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ତ କୁହ ଜଲ୍ଦି ଜଲ୍ଦି, ନିଜେ କର ପିଲେ, ଏହାର ଆନ୍ସର୍ କ'ଣ ହେବ? ତ କ'ଣ ଦିଆଯାଇଛି ଦେଖ ପିଲେ, ଦିଆଯାଇଛି 2, 5, 10, 17, 26, 37 ଏବଂ ଲାଷ୍ଟ ଦିଆଯାଇଛି କ୍ୱେଶ୍ଚିନ୍ ମାର୍କ। ତ 2ରୁ 5 କେମିତି ହେଲା? +3। 5ରୁ 10 କେମିତି ହେଲା? +5। 10ରୁ 17 କେମିତି ହେଲା ପିଲେ? +7। 17ରୁ 26 କେମିତି ହେଲା? 17ରୁ +9। ଠିକ୍ ଅଛି। ପୁଣି 26ରୁ 37 କେମିତି ହେଲା? +11। ତ ଦେଖ, ଗୋଟେ ସିକ୍ୱେନ୍ସ ଏଠି ଆସୁଛି ପିଲେ। ପୁଣି 37ରୁ ଆମର ସେଠି କେତେ ମିଶାଇଲେ ଆମେ ଆନ୍ସର୍ ପାଇବା? ତ ଫାର୍ଷ୍ଟ 3, 5, 7, 9, 11। ତ ସବୁ ଅଯୁଗ୍ମ ସଂଖ୍ୟା 3ରୁ ଷ୍ଟାର୍ଟ ହେଉଛି, ଅଯୁଗ୍ମ ସଂଖ୍ୟାରୁ। ତ 3 ପରେ 5, 5 ପରେ 7, 7 ପରେ 9, 9 ପରେ 11, 11 ପରେ +13 ଅବଭିୟସଲି ହେବ। ତ +13, 37 ସାଙ୍ଗରେ +13 କଲେ ଯେତେ ପାଇବା ଆମେ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ତ +13 ଯଦି କରିବା, 7, 37 ସହିତ 13 ପ୍ଲସ୍ କରିବା, ତାପରେ ଆନ୍ସର୍ ପାଇଯିବା ଆମେ 50। ଠିକ୍ ଅଛି ଗାଇସ୍, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ତ ଦେଖିବା ଅପସନ୍ରେ କେଉଁଠି ଅଛି। ଅପସନ୍ ଡି ଅଛି 50। ତ ଏଇଟା ହେଇଯିବାର ରାଇଟ୍ ଆନ୍ସର୍, ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚୟ ମନେ ରଖ। ଏମିତି ସବୁ କରାଯାଇଥାଏ। ଦେଖ, ଫାଷ୍ଟ ଅଯୁଗ୍ମ ସଂଖ୍ୟା ଦିଆଯାଇଛି, ତାକୁ ଡିଫରେନ୍ସ, ଦୁଇଟା ସଂଖ୍ୟାର ଡିଫରେନ୍ସ ଦେଖ ଏବଂ ତାକୁ ଗୋଟେ ସିକ୍ୱେନ୍ସରେ ଆଣିବାକୁ ଚେଷ୍ଟା କର, ବାସ୍ ଏତିକି, ଆଉ କିଛି ବି ନାହିଁ ଆମର, ବୁଝିହେଲା? ନେକ୍ସଟ ଦେଖିବା।
ନେକ୍ସଟ ଗାଇସ୍, ଲେଟର ସିରିଜ୍ ଦେଖିବା। ଲେଟର ସିରିଜ୍ କ'ଣ ଏବଂ ତା ଦେହରୁ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ଚାଲ ଦେଖିବା। ତ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଦେଇଛି ଟି କ୍ୟୁ ଏନ୍ କେ ଏବଂ କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ ଆମକୁ ପଚରା ଯାଇଛି। ତ କେଉଁ ପିଲା କେମିତି ହେବ ଏଇଟା ଦେଖ। ଟିରୁ କ୍ୟୁ କେମିତି ହେଉଛି? ଆମର -3 କଲେ ହେବ, କ୍ୟୁ ପରେ ଆର୍ ଏସ୍ ଟି। ସେହିପରି କ୍ୟୁରୁ ଏନ୍ କେମିତି ହେବ? -3 କଲେ ହେବ, ଏନ୍ ପରେ ଓ ପି କ୍ୟୁ। ସେହିପରି ଏନ୍ରୁ କେ କେମିତି ହେବ? -3 କଲେ ହେବ, କେ ପରେ ଏଲ୍ ଏମ୍ ଏନ୍। ସେହିପରି କେରୁ -3 କରିବା, ଯାହାଫଳରେ ସେଠି ଆମର ଆନ୍ସର୍ ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ ଆମର? ଏଚ୍ ହେଇଯିବ। ଏଚ୍ ପରେ I J K. ବୁଝିଲା? ତ ଏଇଟା ହେଇଯିବାର ରାଇଟ୍ ଆନ୍ସର୍ ଆମର ଏଚ୍ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖ, ଆଉଥରେ ମୁଁ କହିଦେଉଛି। ଦେଖ ପିଲା, ଆଉଥରେ କଲେ କ'ଣ ହେବ ଦେଖ ପିଲା। ଆମର ଦେଇଛି ଟି କ୍ୟୁ ଏନ୍ କେ ଏବଂ ଲାଷ୍ଟରେ କ'ଣ ହେବ? ତ ଟି ପରେ କ୍ୟୁ କେମିତି ହେଉଛି ଆମର? -3 କଲେ ହେଉଛି, କ୍ୟୁ ପରେ ଆର୍ ଏସ୍ ଟି। ସେହିପରି କ୍ୟୁରୁ ଏନ୍ କେମିତି ହେବ? -3 କଲେ ହେବ, ଏନ୍ ପରେ ଓ ପି କ୍ୟୁ। କ୍ୟୁରୁ କେ, ସରି, ଏନ୍ରୁ କେ କେମିତି ହେବ? -3, କେ ପରେ ଏଲ୍ ଏମ୍ ଏନ୍। ସେହିପରି କେରୁ -3 କଲେ ଆମର ଆନ୍ସର୍ ପାଇଯିବା। ତ କେତେ ହେଇଯିବ ଆମର? ଏଚ୍। ଏଚ୍ ପରେ, ତ ଏଚ୍ ପରେ ଆମର I J K. ଠିକ୍ ଅଛି। ତ ମାଇନସ୍ ଏଚ୍, କେରେ -3 କଲେ ଆମର ଏଚ୍ ପାଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ guys? H, option number A ହେଇଯିବର right answer. ବୁଝିଲା? କେତେ ଇଜି କ୍ୱେଶ୍ଚିନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ନିଜେ କରିବା ପାଇଁ ଚେଷ୍ଟା କର ପିଲେ। ଜଲ୍ଦି ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ଦିଆଯାଇଛି ଏ ଡି ଏଚ୍ ଏମ୍, ତାପରେ ଦୁଇଟା କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ତ ଦେଖ, ବହୁତ ଇଜିରେ କରିବା ୟାକୁ। ଫାର୍ଷ୍ଟ ଦିଆଯାଇଛି ଏ ଡି ଏଚ୍ ଏମ୍, ତାପରେ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ତ ଏରୁ ଡି କେମିତି ହେବ ପିଲେ? +3 କରିବାକୁ ପଡ଼ିବ। ପୁଣି ଡିରୁ ଏଚ୍ କେମିତି ହେବ? ଡି ପରେ ଯଦି ଆମେ +4 କରିବା ନା ନାହିଁ, +4 କଲେ ଏଚ୍ ହେବ। ଡି ପରେ ଇ ଏଫ୍ ଜି ଏଚ୍। ସେହିପରି ଏଚ୍ରୁ ଏମ୍ କେମିତି ହେବ? +5 କରିବାକୁ ପଡ଼ିବ ଗାଇସ୍। 5 କଲେ I J K L M. ଠିକ୍ ଅଛି। ପୁଣି ଦେଖ, ଫାର୍ଷ୍ଟ 3, 3ରୁ ଷ୍ଟାର୍ଟ ହେଇଛି, 3 ପରେ 4, 4 ପରେ 5। ପୁଣି ଏମ୍ରେ +6 କରିବା। ଏମ୍ରେ +6 କଲେ କେତେ ପାଇଯିବା? N O P Q R S, S ପାଇଯିବା ଅବଭିୟସଲି। ପୁଣି ଏସ୍ରୁ କ'ଣ କରିବା? ଫାର୍ଷ୍ଟ 3, ତାପରେ 4, ତାପରେ 5, ତାପରେ 6, ପ୍ଲସ୍ ତାପରେ 7, ପ୍ଲସ୍ 7 ପ୍ଲସ୍ କରିବା। ତ ଏସ୍ରେ 7 ପ୍ଲସ୍ କଲେ କେତେ ପାଇଯିବା ଆମେ? ଏସ୍ ପରେ T U V W X Y Z, ଏଠି ହେଇଯିବ ଜେଡ୍। ତ ରାଇଟ୍ ଆନ୍ସର୍ ହେବ ଏସ୍ ଜେଡ୍। ଏସ୍ ଆଉ ଜେଡ୍ ଅଛି କି ନା ଅପସନ୍ରେ? ଅପସନ୍ରେ ଏସ୍ ଜେଡ୍ ଅଛି। ଅପସନ୍ ସି ହେଇଯିବାର ରାଇଟ୍ ଆନ୍ସର୍ ଗାଇସ୍। ଠିକ୍ ଅଛି। କିଛି ନାହିଁ, ଦେଖ, ଫାର୍ଷ୍ଟ 3 +3 ହେଇଛି, ତାପରେ +4 ହେଇଛି, ତାପରେ +5 ହେଇଛି। ନେକ୍ସଟ +6 ହେବ, +7 ହେବ, ତାପରେ +8 ହେବ, ତାପରେ +9 ହେବ, ଏମିତି ହେବ। ବୁଝିଲା? ତ ବହୁତ ଇଜି ଟ୍ରିକ୍, ନିଶ୍ଚିତ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ ନିଜେ କରିବା ପାଇଁ ଚେଷ୍ଟା କରିବା। ଜଲ୍ଦି ଜଲ୍ଦି କୁଆର ଆନ୍ସର୍ କ'ଣ ହେବ? ଏକ୍ସ ଦିଆଯାଇଛି, କ୍ୟୁ ଦିଆଯାଇଛି, କେ ଦିଆଯାଇଛି, ଏଫ୍ ଦିଆଯାଇଛି ଏବଂ ଲାଷ୍ଟ କ୍ୱେଶ୍ଚିନ୍ ମାର୍କ ଆମର ଦିଆଯାଇଛି। ତ କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ତ କର, ନିଜେ କର। ମୁଁ ବି କରୁଛି, ଆପଣ ବି କରନ୍ତୁ। ଫାର୍ଷ୍ଟ ଦେଇଛି ଏକ୍ସ କ୍ୟୁ କ୍ୟୁ କେ ଏଫ୍ ଏବଂ ଲାଷ୍ଟ ଆମର କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ତ ଏକ୍ସ ପରେ ଆମର କ୍ୟୁ କେମିତି ହେବ? ଏକ୍ସରୁ କ୍ୟୁ କେମିତି ହେବ? -7 କଲେ ହେବ। ଠିକ୍ ଅଛି। ପୁଣି କ୍ୟୁରୁ କେ କେମିତି ହେବ? -6 କଲେ ହେବ। ପୁଣି କେରୁ ଏଫ୍ କେମିତି ହେବ? -5 କଲେ ହେବ। ପୁଣି ଏଫ୍ରୁ କ'ଣ କରିବା? -7, ତାପରେ -6, ତାପରେ -5, ତାପରେ -4 ହେଇଯିବ ଅବଭିୟସଲି। ଦେଖ, ଏକ୍ସରୁ ଯଦି 7 କରିବା, -7 କରିବା, କ୍ୟୁ ପରେ R S T U V W X, -7 ହେଇଯାଉଛି। ପୁଣି ଏକ୍ସରୁ, ସରି, କ୍ୟୁରୁ -6 କଲେ କେ ପାଉଛି। କେମିତି? କେ ପରେ +6 କଲେ ଆମର କ୍ୟୁ ପାଇଯିବ। ଦେଖ, କେ ପରେ L M N O P Q, +6 କଲେ, କେରୁ +6 କଲେ ଆମର ହେଇଯାଉଛି କ୍ୟୁ। ତ କ୍ୟୁରୁ -6 କଲେ ଆମେ କେ ପାଇଯିବା। ସେହିପରି ଏଫ୍ରେ ଯଦି +5 କରିବା, କ'ଣ ପାଇଯିବା? G H I J K। ସେ ତ କେରେ ଯଦି -5 କରିବା ତ ଏଫ୍ ପାଇଯିବ ଅବଭିୟସଲି। ସେହିପରି କେଉଁ ସଂଖ୍ୟା ସହିତ ପ୍ଲସ୍ ବା କେଉଁ ଲେଟର୍ ସହିତ +4 କଲେ ଆମେ ଏଫ୍ ପାଇବା ବା ଏଫ୍ରୁ -4 କରିବା ତ କେଉଁ ସଂଖ୍ୟା ବା କେଉଁ ଲେଟର୍ ଆମେ ପାଇବା? ତ ଅବଭିୟସଲି ବି। ବିରେ +4 କଲେ ଆମେ ପାଇବା ସି ଡି ଇ ଏଫ୍। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ବି। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ବୁଝିଲା ଗାଇସ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଇଟା ବି, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ, ନିଜେ କରିବା ପାଇଁ ଚେଷ୍ଟା କରିବା। ସେ କ୍ୱେଶ୍ଚନ୍ଟା ବି କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ସି ଇ ଦିଆଯାଇଛି ଫାର୍ଷ୍ଟ, ସି ଇ, ତାପରେ ଦିଆଯାଇଛି କେତେ? ଜି I, ତାପରେ ଦିଆଯାଇଛି କେ ଏମ୍, ତାପରେ ଦିଆଯାଇଛି ଓ କ୍ୟୁ, ତାପରେ ଆମର କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ସେଠି କ'ଣ ହେବ? ତ ଫାର୍ଷ୍ଟ ଦେଖ ପିଲେ, ଏଠି କେମିତି କରିବା କ୍ୱେଶ୍ଚିନ୍ଟା ବହୁତ ଇଜି ଟ୍ରିକ୍ରେ କରିବା। ଦେଖ, ସିରୁ ଫାର୍ଷ୍ଟ ଦେଖ ଜି କେମିତି ହେଲା। ସିରୁ ଜି କେମିତି ହେବ? +4 କଲେ ହେବ ନା ନାହିଁ? ଡି ଇ ଏଫ୍ ଜି, ବୁଝିଲା?
ଆମର +4 କଲେ ହେଇଯାଉଛି। ଫାଷ୍ଟ ଏପଟେ ଫାଷ୍ଟ, ପୁଣି ଏର ଫାଷ୍ଟ, ପୁଣି ଏର ଫାଷ୍ଟ ଦେଖିବା। ଜିରୁ କେ କେମିତି ହେବ? +4 କଲେ ହେବ, H I J K। ସେହିପରି କେରୁ ଓ କେମିତି ହେବ? କେରୁ ଯଦି ଆମେ ଓ କରିବା ତ କେମିତି ପାଇବା? +4 କରିବା। +4 କଲେ ଆମେ ଓ ପାଇଯିବା। କେ ପରେ L M N O P, K ପରେ L M N O, +4 ହେଉଛି। ସେହିପରି ଓ ସାଙ୍ଗରେ +4 କଲେ ଆମେ କ'ଣ ପାଇଯିବା? ସେଇଟା ହେଇଯିବ ଫାଷ୍ଟ ଆନ୍ସର୍ ଆମର। ଓ ପରେ +4 କଲେ P Q R S, ତ ହେଇଯିବ ଫାଷ୍ଟ ଆମର ଏସ୍ ହେଇଯିବ। ବୁଝିହେଲା? ନେକ୍ସଟ ଉପରୁ ଦେଖିବା, ଏପଟେ ସେକେଣ୍ଡଟା ସବୁରୁ ସେକେଣ୍ଡ ଗୁଡ଼ିକ ଦେଖିବା। ଇରୁ ଆମର I କେମିତି ପାଇବା? F G H I, +4 କରିବା। ସେହିପରି ଆଇରୁ ଆମର ଏମ୍ କେମିତି ପାଇବା? J K L M, +4 କରିବା। ସେହିପରି ଏମ୍ରୁ ଆମେ କ୍ୟୁ କେମିତି ପାଇବା? N O P Q, +4 କରିବା। ସେହିପରି କ୍ୟୁରୁ +4 କଲେ ଆମେ କେତେ ପାଇବା? ସେଇଟା ହେଇଯିବ ଆମର ଆନ୍ସର୍। କ୍ୟୁ +4 କଲେ R S T U, ତ ରାଇଟ୍ ଆନ୍ସର୍ ଆମର ୟୁ। ତ ଏସ୍ ୟୁ ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା? କେତେ ଇଜି ଟ୍ରିକ୍ ଦେଖ ପିଲେ, କେତେ ଇଜିରେ ଆମର ସଲ୍ଭ କରିଦେଲୁ, ଆନ୍ସର୍ଟିକୁ ବାହାର କରିଦେଲୁ ଆମେ। ତ ରାଇଟ୍ ଆନ୍ସର୍ ଏସ୍ ୟୁ, ତ ଅପସନ୍ ସି ହେଇଯିବାର ରାଇଟ୍ ଆନ୍ସର୍ ଗାଇସ୍। ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ଏଟା ଦେଖ ପିଲେ, ବହୁତ ଇଜି କ୍ୱେଶ୍ଚିନ୍ ଦିଆଯାଇଛି, ତ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଦେଖ, ଗୋଟେ ୱାଇ ଦିଆଯାଇଛି ଏବଂ ଏକ୍ସ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଗୋଟିଏ ୱାଇ, ଛଅଟା ଏକ୍ସ, ତାପରେ ଦୁଇଟା ୱାଇ, ପାଞ୍ଚଟା ଏକ୍ସ, ତାପରେ ତିନିଟା ୱାଇ, ଚାରିଟା ଏକ୍ସ, ତାପରେ ଚାରିଟା ୱାଇ, ତିନିଟା ଏକ୍ସ, ତାପରେ ପାଞ୍ଚଟା ୱାଇ, ଦୁଇଟା ଏକ୍ସ। ତାପରେ ନେକ୍ସଟ କ'ଣ ହେବ? ଛଅଟା ୱାଇ, ଗୋଟିଏ ଏକ୍ସ, 1, 2, 3, 4, 5, 6, ଏକ୍ସ। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅବଭିୟସଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖିବା, କେଉଁଠି ଅଛି? ଛଅଟା ୱାଇ, ଗୋଟେ ଏକ୍ସ କେଉଁଠି ଅଛି? ଏଇଟା ହେଇଯିବ ଅପସନ୍ ସି ହେଇଯିବାର ରାଇଟ୍ ଆନ୍ସର୍ ଗାଇସ୍। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚୟ ରଖ। ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ, ଆପଣ ଦେଖିବା ତାକୁ କାଉଣ୍ଟ କରିବାକୁ ପଡ଼ିବ ଭଲସେ, କାଉଣ୍ଟ କରି ସେମ୍ ସିକ୍ୱେନ୍ସରେ ନେକ୍ସଟ ତାକୁ କରିବାକୁ ପଡ଼ିବ। ବୁଝିଲା? ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଦେଖ, ଟି ୟୁ, ତାପରେ କ୍ୱେଶ୍ଚିନ୍ ମାର୍କ, ତାପରେ ଏନ୍ ଓ, ତାପରେ ଏକ୍ସ ୱାଇ। ତ କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ଠିକ୍ ଅଛି, ଦେଖ, ଲେଖିଦେବା ଫାଷ୍ଟ ଟି ୟୁ, ତାପରେ ଦେଇଛି କ୍ୱେଶ୍ଚିନ୍ ମାର୍କ, ଠିକ୍ ଅଛି, ତାପରେ ଏନ୍ ଓ, ତାପରେ ଏକ୍ସ ୱାଇ, ଏକ୍ସ ଆମର ୱାଇ। ତ ଜଲ୍ଦି ଜଲ୍ଦି କୁହ ଆନ୍ସର୍ କ'ଣ ହେବ, କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ ପିଲେ? ଜଲ୍ଦି କରିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଦେଖ, ୟାର ଫାଷ୍ଟରୁ ୟାର ଫାଷ୍ଟ ଦେଖ, ଏନ୍ ପରେ ଏକ୍ସ କେମିତି ହେବ? ଏନ୍ରୁ ଏକ୍ସ କେମିତି ହେବ? ଏନ୍ରୁ ଏକ୍ସ କେମିତି ହେବ? ଏନ୍ ପରେ O P Q R S T U V W X, N ପରେ +10 ଯଦି କରିବା ଆମେ ଏକ୍ସ ପାଇଯିବା। ଠିକ୍ ଅଛି। ସେହିପରି ଦେଖିବା, ଏନ୍ରୁ ଯଦି -10 ଆମେ କରିବା କେତେ ପାଇବା ଆମେ? ଏନ୍ରୁ -10 କଲେ କେତେ ପାଇବା ଆମେ? ଡି ପାଇଯିବ ଅବଭିୟସଲି, ଡି। ତ ଡିରେ +10 କଲେ ଏନ୍ ପାଇବା ଆମେ। ଦେଖ, ଡି ପରେ E F G H I J K L M N, ତ ଡିରେ +2 10 ଯଦି କରୁଛୁ ଆମେ ଆମର ଏନ୍ ପାଇଯାଉଛୁ। ସେହିପରି ଆମେ ଯଦି ଏନ୍ରେ -10 କରିବା ତ ଡି ପାଇଯାଉଛୁ। ତ ଉଲ୍ଟା କଲେ ତ ଡିରେ ଆମେ +10 କଲେ ଆମେ ଏନ୍ ପାଇଯାଉଛୁ। ବୁଝିହେଲା? ସେହିପରି ଟିରୁ ଡି କେମିତି ହେବ? ଟିରୁ ଡି କେମିତି ହେବ ଦେଖ ପିଲେ, ସେହିପରି ସେମ୍ +10 +10 ହେଇଯାଉଛି, ମାନେ ଏଠି ବି +10 ହେଇଯିବ। ତ ଟିରେ +10 କଲେ ଟି ପରେ U V W X Y Z A B C D, ତ ଠିକ୍ ହେଉଛି। ତଳେ ସବୁ +10 +10 ହେଇଯିବ, ଠିକ୍ ଅଛି। ଏଇଟା ବର୍ତ୍ତମାନ ଉପରେ ଦେଖିବା, ୟୁରୁ ଏଠି କେତେ ହେବ, ପୁଣି ଏଥିରୁ ଓ କେମିତି ହେବ, ପୁଣି ଓରୁ ୱାଇ କେମିତି ହେବ। ତ ଫାଷ୍ଟ ଓରୁ ୱାଇ କେମିତି ହେବ ଦେଖିଦେବା ସେମ୍ ସିକ୍ୱେନ୍ସରେ। ଓରୁ ୱାଇ ପାଇବାକୁ ହେଲେ ଆମର +10 କରିବାକୁ ପଡ଼ିବ। ଓ ପରେ P Q R S T U V W X Y, ଠିକ୍ ଅଛି। ସେହିପରି ଏଠି ଯଦି +10 କରିବା ତ ଅବଭିୟସଲି ଓରେ -10 କଲେ ଯେତେ ହେବ ସେଇଟା ଯଦି ଏଠି ପାଇଯିବା ଆମେ, ଏଠି ପାଇଲା ପରେ ତା ଦେହରେ ଯେଉଁ ଲେଟରଟା ପାଇବା ତାର +10 କଲେ ଆମର ପାଇଯିବା ଓ ପାଇଯିବା, ଠିକ୍ ଅଛି। ତ ଓରେ -10 କଲେ କେତେ ପାଇବା ଆମେ? ଓରୁ -10 କଲେ କେତେ ପାଇବା ପିଲେ? ଇ ପାଇବା ଅବଭିୟସଲି, ଇ। ସେହିପରି ଯଦି ଓଲଟା ଦେଖିବା, ଇରେ +10 କଲେ ଆମର ଓ ହେଇଯିବ। ଇ ପରେ F G H I J K L M N O, ଠିକ୍ ଅଛି, ତ ଇ ହେଇଯିବ। ପୁଣି ଦେଖ, ଇରୁ ୟୁ କେମିତି ପାଇବା ବା ୟୁରେ କେତେ ମିଶାଇଲେ ଇ ହେବ, ତ +10 ମିଶାଇ ଦେବା। ୟୁ ପରେ U V W X Y Z A B C D E, ତ +10 +10 ସବୁ ସିକ୍ୱେନ୍ସରେ ସେମ୍ ସିକ୍ୱେନ୍ସରେ ରହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଡି ଇ। ତ ଡି କେଉଁଠି ଅଛି? ଅପସନ୍ ଡିରେ ଅଛି, ଡି ଇ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା?
ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚନ୍ ବହୁତ ପସନ୍ଦ ଆସିଥିବ, ବହୁତ ଭଲ ଲାଗିଥିବ। ଯଦି କ୍ୱେଶ୍ଚନ୍ ପସନ୍ଦ ଆସିଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ପିଲେ। ତ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆହୁରି ଅଧିକ କ୍ୱେଶ୍ଚିନ୍ ସଲ୍ଭ କରାଯିବ ଏବଂ ଆହୁରି ଆଡ଼ଭାନ୍ସ ଲେଭେଲ୍ କ୍ୱେଶ୍ଚିନ୍ ସଲ୍ଭ କରାଯିବ। ତା ଦେହରେ କିଛି କ୍ୱେଶ୍ଚିନ୍ ମୁଁ ସଲ୍ଭ କରିବି ଏବଂ ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଦିଆଯିବ। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ପିଲେ? ତ ନେକ୍ସଟ ଭିଡ଼ିଓରେ ପୁଣି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.